ଆଜି ବି ସେ ଅନାସ୍ଥା ପ୍ରସ୍ତାବରେ ଆମେ ଷ୍ଟାଣ୍ଡରେ ଅଛୁ। ଅନାସ୍ଥା ପ୍ରସ୍ତାବ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଠାରୁ ଆରମ୍ଭ କରିକି ମହିଳାମାନଙ୍କର ଯେଉଁ ମାନେ ଅସହାୟ ଅବସ୍ଥା, ସ୍କୁଲରେ ଛାତ୍ରଛାତ୍ରୀମାନେ ଯେଉଁ ଅବ୍ୟବସ୍ଥା, କୃଷକମାନେ ରାଜରାସ୍ତାରେ ଅଭାବୀ ସାର ବିକ୍ରି, ଏମିତି ବିଭିନ୍ନ ସମସ୍ୟାକୁ ନେଇ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛୁ, ସେଥିରେ ବି ଆଜି ମଧ୍ୟ ଆମେ ଷ୍ଟାଣ୍ଡରେ ଅଛୁ। ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି। ଯେତେବେଳେ ଗ୍ରହଣ କରି ସେ ଆଲୋଚନାକୁ ଡାକିବେ, ସେତେବେଳେ ଏ ସମସ୍ତ ତଥ୍ୟରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ଆଲୋଚନା କରିବାକୁ ଡାକିବେ ସାର୍, 10 ଦିନ ଆଲୋଚନା ଲାଗିବ, କିନ୍ତୁ ଏଇଟା 6 ଦିନ ବିଧାନସଭା ଚାଲୁଛି।
ଆମେ ସରକାରଙ୍କୁ ଦାବି ଦେଇଛୁ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆମେ ଦାବିଟି ଉପସ୍ଥାପନ କରିଛୁ। ସିଏ କ'ଣ ତାଙ୍କର ବ୍ୟବସ୍ଥା ଅଛି, ସେ ସେଟାକୁ ଗୃହରେ ଆଲୋଚନା କରନ୍ତୁ। 6 ଦିନର କରିବେ କି 2 ଦିନର କରିବେ କି 10 ଦିନର କରିବେ କି ମାସେ ଯିବ। ଯେହେତୁ ସ୍ୱଳ୍ପ ସମୟ ବ୍ୟବଧାନରେ ଏଥର ବର୍ଷାକାଳୀନ ଅଧିବେଶନଟି ସେ କରିଛନ୍ତି ଏବଂ ସମୟ ଅତିବାହିତ ହେଲା ପରେ କରିଛନ୍ତି। ଏବେ ଶୀତ ମୌସୁମୀ ଆସିଗଲାଣି, ଶୀତ ମୌସୁମୀ ଆରମ୍ଭ ହେବା କଥା, କିନ୍ତୁ ବର୍ଷାକାଳୀନ ଅଧିବେଶନ ଏବେ ହେଉଛି ଏବଂ ବହୁତ ସ୍ୱଳ୍ପକାଳୀନ ପାଇଁ ହେଉଛି, 6-7 ଦିନ ପାଇଁ କରିଛନ୍ତି। ତ ତାରି ଭିତରେ ଆମେ ଆଣିବାଟା ଗୋଟେ ସ୍ୱାଭାବିକ କଥା ଯେ ରାଜ୍ୟବାସୀଙ୍କର ସ୍ୱାର୍ଥ ଅଛି, ସେ ଦୃଷ୍ଟିରୁ ଆମେ ଆଣିଛୁ। ତେଣୁ ସରକାର କ'ଣ ନିଷ୍ପତ୍ତି ନେବେ ସେତେବେଳେ ଆମେ ଚିନ୍ତା କରିବୁ ଏବଂ ସେ ବାବଦରେ ଆମେ ଆଲୋଚନାକୁ ଯିବୁ।